ଭଦ୍ରକରେ ରାଜ୍ୟସ୍ତରୀୟ ଇ ସ୍ପୋର୍ଟସ ପ୍ରତିଯୋଗିତା ଆୟୋଜିତ। ଏହି ପ୍ରତିଯୋଗିତା ଭଦ୍ରକ ସହରର ଗୁଜୁରାଟୀ ଭବନରେ ଉଦ୍ଘାଟିତ ହୋଇଯାଇଛି। ଏହି ଖେଳକୁ ଏସିଆନ୍ ଇ ସ୍ପୋର୍ଟସ ଫେଡେରେସନର ଉପସଭାପତି ଲୋକେଶ ସୁଳି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରୀଡ଼ା ଯୁବସେନା ଅଧିକାରୀ ହରେଶ କୁମାର ମିଶ୍ର ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଭାଗ ନେଇଥିବା 150 ଜଣ ପ୍ରତିଯୋଗୀଙ୍କୁ ନେଇ ପ୍ରତିଯୋଗିତା କରାଯାଇଥିଲା। ଆଗକୁ ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ କ୍ରୀଡ଼ାବିତ୍ମାନେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାକୁ ଯିବେ ବୋଲି ସମ୍ପାଦକ ଚିନ୍ମୟ କୁମାର ବେହେରା ସୂଚନା ଦେଇଛନ୍ତି।
ପ୍ରକୃତ ପକ୍ଷେ ମୋ ମନ ମଧ୍ୟରେ ମଧ୍ୟ ଆପଣ ଯେଉଁ କ୍ୱେଶ୍ଚନ୍ କରୁଛନ୍ତି, ସେ କ୍ୱେଶ୍ଚନ୍ ଅନେକ ଦିନ ପୂର୍ବରୁ ଥିଲା ଯେ ଅନଲାଇନ୍ ଗେମ୍ ଖେଳିକି ପିଲାମାନେ ବହୁତ ହତୋତ୍ସାହିତ ହେଉଛନ୍ତି, ନିଜର ସମୟ ଏବଂ ଧନ ଜନ ସବୁକିଛି ନଷ୍ଟ ହେଉଛି, ପିଲାମାନେ ଆତ୍ମହତ୍ୟା କରୁଛନ୍ତି। ତେଣୁ କ'ଣ ପାଇଁ ଏସବୁ ଖେଳ ଚାଲୁଛି, କ'ଣ ପାଇଁ ଏ ଖେଳକୁ ପ୍ରୋତ୍ସାହନ ଦିଆ ହେଉଛି, ବିଭିନ୍ନ କଥା ଥିଲା। କିନ୍ତୁ ଆଜି ଆମ ସାମ୍ନାରେ ଏସବୁ କଥା କ୍ଲିଅର ହେଇଛି। କାରଣ କେନ୍ଦ୍ରରେ ଯେଉଁ ସରକାର ଚାଲିଛି, ସେ ସରକାରଙ୍କର ଚିନ୍ତାଧାରା ଥିଲା ଭିନ୍ନ ଯେ ଯେଉଁ ପିଲାମାନେ ସମୟ ଦେଇକି ଇ ସ୍ପୋର୍ଟସରେ ନିଜକୁ ସାମିଲ କରୁଛନ୍ତି, ଅର୍ଥାତ୍ ଅନଲାଇନ୍ ଗେମ୍ ଖେଳୁଛନ୍ତି, ତାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯାଉଛି। ଗେମିଂ ଆଉ ଗ୍ୟାମ୍ବଲିଂ ଭିତରେ କୌଣସି ଫରକ ରହୁନାହିଁ। ପିଲାମାନେ ନିଜର ଅର୍ଥ ଶ୍ରାଦ୍ଧ କରିକି, ସମୟ ଦେଇକରି ପିଲାମାନେ ଖେଳିକି ନିଜ ସମୟକୁ ବର୍ବାଦ କରିକିରି ନିଜେ ଲାଷ୍ଟକୁ ଶେଷ ହେଇଯାଉଛନ୍ତି। ଏସବୁ କଥାକୁ ଆଖି ଆଗରେ ରଖିକି ଆଜି ନରେନ୍ଦ୍ର ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଗ୍ୟାମ୍ବଲିଂଟାକୁ ସମ୍ପୂର୍ଣ୍ଣ ଖେଳରୁ ବାଦ ଦେଇଛନ୍ତି। ଅନେକ ବହୁତ ବଡ଼ ବଡ଼ ଶକ୍ତି ଏସବୁ କଥାକୁ ରୋକିବା ପାଇଁ ଚେଷ୍ଟା କରୁଥିଲା ଯେ କେମିତି ଏ ଗ୍ୟାମ୍ବଲିଂଟା ଗେମ୍ରୁ ମିଶିକି ରହୁ, ଗେମ୍ରୁ ବାହାରକୁ ନ ଯାଉ। କିନ୍ତୁ ପ୍ରଧାନମନ୍ତ୍ରୀ ଏସବୁ କଥାକୁ ଆଖି ଆଗରେ ରଖି ପିଲାମାନଙ୍କର ସୁନେଲି ଭବିଷ୍ୟତକୁ ନିର୍ମାଣ କରିବା ପାଇଁ ଇ ସ୍ପୋର୍ଟସକୁ ପ୍ରାଧାନ୍ୟ ଦେଇଛନ୍ତି, ବିଲ୍ ପାରିତ କରିଛନ୍ତି ଏବଂ ବିଲ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରକାରୀ ସ୍ତରରେ ତାକୁ ଗ୍ରହଣ କରାଯାଇ ସାରିଛି।
ଅନଲାଇନ୍ ଗେମିଂ ବିଷୟରେ କହିବି। ଅନଲାଇନ୍ ଗେମିଂ ବର୍ତ୍ତମାନ ଗୋଟେ ବିଲ୍ ଆମର ପାସ୍ ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ଯେଉଁଟାକି ଅନଲାଇନ୍ ଗେମ୍ବଲିଂ ଆଉ ଗେମିଂକୁ ରାଜ୍ୟ ସରକାର ନୁହଁ, କେବଳ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ସେପାରେଟଲି ଡିଲ୍ କରୁଛି। ଯେଉଁଟା ଅନଲାଇନ୍ ଗେମ୍ରେ ସେମାନେ ଏବେ ସେଟା ପୁରା ଇ ସ୍ପୋର୍ଟସ୍ ହିସାବରେ ସାରା ଭାରତ ନୁହେଁ, ସାରା ବିଶ୍ୱରେ ଜଣାପଡ଼ୁଛି। ୟା ଦେହରେ ଇ ସ୍ପୋର୍ଟସ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଏ ଆଫେୟାର୍ସକୁ କଣ୍ଟ୍ରୋଲ କରୁଛି ଏବଂ ଏହା ଏକ ସାଧାରଣ ଖେଳ ହୋଇନାହିଁ। ଏହା ସାମିଲ ହେଇଛି ଆମର ଏସିଆନ୍ ଗେମ୍ସରେ, ୱାର୍ଲଡ ଚାମ୍ପିଅନସିପ୍ରେ ଏବଂ ଅଲମ୍ପିକରେ ମଧ୍ୟ। ତ ଆଇଓସି, ତ ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟି, ତ ଏଇ ଖେଳଟିକୁ ପ୍ରମୋଟ କରିବା ପାଇଁ କେବଳ ଆମ ଭାରତର ନୁହେଁ, ସମସ୍ତ ଦେଶରେ ଏଇ ଫେଡେରେସନ ମାନଙ୍କର ଇଭେଣ୍ଟସ୍ ସେ ଷ୍ଟାର୍ଟ ହେଇଗଲାଣି। ଏବଂ ଏବେ ସେ ଯେଉଁ ଜାପାନରେ ନାଗୋୟାରେ ଏସିଆନ୍ ଗେମ୍ସ ପ୍ରତିଯୋଗିତା ଅର୍ଗାନାଇଜ ହେଉଛି, ସେଥିରେ ମଧ୍ୟ ଭାରତ ପ୍ରତିନିଧିତ୍ୱ କରିବା ପାଇଁ ଏହା ଗୋଟେ ମେଡାଲ ଇଭେଣ୍ଟ ହିସାବରେ ଭାରତ ସରକାର ଏକୁ ନେଇଛନ୍ତି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।